କେତେଟା ଛକରେ ନିଖୋଜ ପୋଷ୍ଟର ଲାଗିଛି ମୋ ଫଟୋ ଦେଇକି। ଗୋଟିଏ ନିଖୋଜ ପୋଷ୍ଟର ମୋ ପାଖକୁ ବି ହ୍ୱାଟ୍ସଆପ୍ରେ ପଠାଇଥିଲା, ମୁଁ ଦେଖିଲି। ବନ୍ଧୁଗଣ, ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ 8 ମାର୍ଚ୍ଚ ଠାରୁ 8 ଅପ୍ରିଲ ପର୍ଯ୍ୟନ୍ତ ବଜେଟ୍ ଅଧିବେଶନର ଦ୍ୱିତୀୟ ସତ୍ର ଅଛି। ସେତେବେଳେ ପାଖାପାଖି 30 ଦିନ ଥିବି। ଏଇଟା ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ। ଯେଉଁ ବନ୍ଧୁମାନେ ଏ ନିଖୋଜ ପୋଷ୍ଟର ଲଗେଇଥିଲେ, ତାଙ୍କୁ ମୁଁ ଆନ୍ତରିକତା ସହିତ ଧନ୍ୟବାଦ ଜଣାଉଛି। ଆଉ ତାଙ୍କୁ ମୁଁ ଅନୁରୋଧ କରିବି, ହୃଦୟରୁ ଅନୁରୋଧ କରିବି ଯେ ଏଇ ଯେ 30 ଦିନ ମୁଁ ସଂସଦ ଅଧିବେଶନରେ ଭାଗ ନେବାକୁ ଯିବି, ସେତେବେଳେ ପୁଣି ଭୁବନେଶ୍ୱରରେ ପୋଷ୍ଟର ଲଗାନ୍ତୁ, କିନ୍ତୁ ପ୍ରତ୍ୟେକ ଗଳି, ପ୍ରତ୍ୟେକ ଅଞ୍ଚଳ, ପ୍ରତ୍ୟେକ ଛକରେ ବଡ଼ ପରିମାଣରେ, ବଡ଼ ସଂଖ୍ୟାରେ ପୋଷ୍ଟର ଲାଗିବା କଥା। ଏଇଟା ହେଲେ, ଏଇ କାର୍ଯ୍ୟଟା ହେଲେ ମୋତେ ବହୁତ ସାହାଯ୍ୟ ମିଳୁଛି। ମୁଁ ଜଣେ ଲୋକ ପ୍ରତିନିଧି, ଆଉ ଜଣେ ଲୋକ ପ୍ରତିନିଧି ପାଇଁ ୟାଠୁ ବଡ଼ କଥା ଆଉ କ'ଣ ହବ ଯଦି ତାଙ୍କ କ୍ଷେତ୍ରର ଲୋକ ତାଙ୍କୁ ମନେ ପକେଇବେ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ଯେଉଁମାନେ ପୋଷ୍ଟର ଲଗେଇଥିଲେ ସେମାନେ ମୋର ଶୁଭେଚ୍ଛା।